ଆଜ୍ଞା, ସବୁ ଚାଷୀ ପିଲା କ'ଣ କରିବେ?
ଚାଷୀ ବର୍ତ୍ତମାନ ଠିଆ ହେବେ 50 ଟଙ୍କା ଦେଇ ୱାର୍ଡ଼ ମେମ୍ବର, ସରପଞ୍ଚ ସବୁ ଠିଆ ହେବେ। ବର୍ତ୍ତମାନ ଗାଁରେ ଆଜି ପର୍ଯ୍ୟନ୍ତ ହେଲାଣି ସବୁ ପୁଞ୍ଜିପତି।
ତମେ ସବୁ ଭୋଟ ଦବ ଚାଷୀ ପିଲାଙ୍କୁ?
ହଁ, ଦବୁନୁ କାଇଁ?
ବର୍ତ୍ତମାନ ସ୍ୱାଧୀନରେ କେହି ଠିଆ ହେଉନାହାନ୍ତି। ସେଥିପାଇଁ ଆମେ ଚାଷୀ ପିଲା ଠିଆ ହେବା, ତାହେଲେ ଗାଁ ଭୋଟ ଆମେ ପାଇବା। ବର୍ତ୍ତମାନ କେଉଁ ଦଳ ଆସିକି ଗାଁରେ ମାନେ ପଶିପାରିବନି, କେଉଁ ଦଳ ଆସିକି ଗାଁରେ ହରେଇ ପାରିବନି ଚାଷୀ ପିଲାଙ୍କୁ।
ଦଳରେ ସବୁ କିଏ ଠିଆ ହେଉଛନ୍ତି?
ଦଳରେ ସବୁ ଠିଆ ହୁଅନ୍ତି ବଡ଼ ବଡ଼ କଣ୍ଟ୍ରାକ୍ଟର, ତାପରେ ପୁଞ୍ଜିପତି, ଯାହାର 20-30 ଏକର ଜମି ଅଛି,
ଆଜ୍ଞା, ପଇସା ଯେଉଁ ବାଣ୍ଟୁଛନ୍ତି ସେ କିଏ, କେଉଁଠୁ ପଇସା ଆସୁଛି?
ଜମିଦାର।
ଭୋଟରେ କେତେ ଟଙ୍କା ବାଣ୍ଟୁଛନ୍ତି?
ଭୋଟ ତ 200 ଟଙ୍କା ବାଣ୍ଟୁଛନ୍ତି, 200-300 ଟଙ୍କା।
କେତେ ଟଙ୍କା ବାଣ୍ଟୁଛନ୍ତି?
200 ଟଙ୍କା।
200 ଟଙ୍କା। ପୁଣି ନେଉଛନ୍ତି କେମିତି 200 ଟଙ୍କା?
ନେଉଛନ୍ତି ଇନ୍ଦିରା ଆବାସ ହେଲେ 20,000 ନେଉଛନ୍ତି, ତାପରେ ଲାଟ୍ରିନ୍ ହେଲେ ପାଇଖାନା 2-3 ହଜାର ନେଉଛନ୍ତି,
ପାଇଖାନା?
3,000।
ଭତ୍ତା ପାଇଁ ନେଉଛନ୍ତି 1,500। ତାର ଯେଉଁ ବିଲ୍ ପାଇଁ, ଯେକୌଣସି ରୋଡ ବିଲ୍ କଣ୍ଟ୍ରାକ୍ଟର ହେଲେ ଜବ୍ କାର୍ଡ଼ ପାଇଁ 1000 ଟଙ୍କା, ଲେବର କାର୍ଡ଼ ପାଇଁ 1000 ଟଙ୍କା, ରାସନ କାର୍ଡ଼ ପାଇଁ 1000 ଟଙ୍କା ନେଉଛନ୍ତି।
ଜବ୍ କାର୍ଡ଼? ରାସନ କାର୍ଡ଼?
ବର୍ତ୍ତମାନ ଆମେ ଜାଣିପାରୁନୁ, 200 ଟଙ୍କା ଆମକୁ ଦେଇ ଦେଇକିରି ବହୁତ ପଇସା ସେ ନେଇଯାଉଛନ୍ତି।
ତାହେଲେ କ'ଣ କରିବେ 55,000 ଗାଁ ପିଲା, କ'ଣ କରିବେ?
ବର୍ତ୍ତମାନ 55,000 ଗାଁ ପିଲା ବର୍ତ୍ତମାନ ସ୍ୱାଧୀନରେ ଠିଆ ହୁଅ, ମାନେ ବେକାରୀ ଶିକ୍ଷିତ ଯୁବକ, ବର୍ତ୍ତମାନ ଚାକିରି ମଧ୍ୟ ନାହିଁ। 92,000 ୱାର୍ଡ଼ ମେମ୍ବର ଠିଆ ହୁଅ, ମାନେ ନୋମିନେସନ୍ 50 ଟଙ୍କା। ଆପଣ ଜାଣିଛନ୍ତି ନୋମିନେସନ୍ 50 ଟଙ୍କା ମିଳିଲା ଆଜି ପର୍ଯ୍ୟନ୍ତ ହେଲାଣି? ୱାର୍ଡ଼ ମେମ୍ବର ଠିଆ ପାଇଁ 50 ଟଙ୍କା ନୋମିନେସନ୍ ଜାଣିଛନ୍ତି ଆପଣ?
ନା।
ନା, ଇଏ ବି ଜାଣିପାରିବେନି, କାରଣ ଆମ ସରକାର ଜଣଉନି।
ଟିଭି ବି କହୁନାହାନ୍ତି।
ଟିଭି ମଧ୍ୟ କୋଉ କହୁନାହାନ୍ତି, ବା ନ୍ୟୁଜ୍ ପେପର କହୁନାହାନ୍ତି, ବହିରେ ମଧ୍ୟ ପଲିଟିକାଲ ସାଇନ୍ସ ବହିରେ ଲେଖା ହଉନି।
ଶିକ୍ଷକମାନେ?
ଶିକ୍ଷକ ମଧ୍ୟ କହୁନାହାନ୍ତି, କାରଣ କହିଲେ କହିବେ ସରକାରୀ ବିରୋଧୀ, ଆମେ ପାଠ ପଢ଼ିବୁନୁ। ବର୍ତ୍ତମାନ ସରକାରକୁ ସମସ୍ତେ ସପୋର୍ଟ କରନ୍ତି। ବର୍ତ୍ତମାନ ଆଫଗାନ ଯେମିତି ତାଲିବାନ ଶାସନ କରିଦେଲା, ସେମିତି ମଧ୍ୟ ଭାରତରେ ଇଲେକ୍ସନ ବନ୍ଦ ହେଇଯିବ, ସରକାର ତାଲିବାନ ହେଇଯିବ, ମାନେ ପୋଲିସ ମାନେ ଆସିକି ଗାଁରେ ଲୋକଙ୍କୁ ବାଡ଼େଇବେ।
ଗାଁରେ କିଏ ଜଜ୍ ଅଛନ୍ତି? ଗାଁରେ କିଏ କଲେକ୍ଟର ଅଛନ୍ତି? ଗାଁ ପିଲା?
ନା।
ଗାଁ ପିଲା ବିଧାନସଭାରେ କିଏ ଅଛନ୍ତି, ଚାକିରି କରୁଛନ୍ତି?
ନା, ସେକ୍ରେଟେରିଏଟରେ କେହି ଗାଁ ପିଲା ନାହାନ୍ତି।
ତାହେଲେ ଯୋଉ ତମେ ଗାଁ ପିଲା ସବୁ ସରକାର ହେଲେ, MP MLA ନେତା ହେଲେ, ସରପଞ୍ଚ ହେଲେ, କ'ଣ ହବ ଲାଭ? What will benefit?
ଲାଭ ହବ, ଗାଁ ପିଲାମାନେ ସବୁ ପାଇବେ।
ତମ ପିଲା ସବୁ ପଢ଼ି ପାରୁଛନ୍ତି ଇଂଲିଶ ମିଡ଼ିୟମରେ?
ନା।
ଡାଲି ତେଲ ଖାଇପାରୁଛୁ କିଣିକିରି?
ନା, ଆମେ ତ ଗରିବ ଲୋକ, ଆଉ କ'ଣ।
ତାହେଲେ ତମ ପିଲାକୁ କ'ଣ କରିବ ଏଥର? ଖାଲି ପାଠ ପଢ଼ିକିରି କନେଷ୍ଟବଳ ଚାକିରି କରିବ ନା ନେତା ହେବ? ତମମାନେ ବି ନେତା ହେବା ପାଇଁ କୌଣସି ପାଠ, there is no education ଦରକାର ନାହିଁ।
कोई क्वालिफिकेशन नहीं चाहिए।
ଟିପ ଦେଇପାରୁଛ ତ? ଟିପ?
ଟିପ ଦିଏ।
नेता नेता बनने के लिए कोई क्वालिफिकेशन नहीं, मगर पियन और क्लर्क बनने के लिए ग्रेजुएट होना चाहिए, सर्टिफिकेट होना चाहिए।
ଟିପ ଦେଲେ ନେତା ହେଇପାରିବ।
मगर वार्ड मेंबर, सरपंच, जिला परिषद, MP MLA बनने के लिए कोई क्वालिफिकेशन नहीं चाहिए, बस अब अंगूठे छाप होना चाहिए। देश की जनता होना चाहिए, अब अंगूठे छाप होना चाहिए। इसीलिए हम बोल रहे हैं कि भारत को हम सब किसान को बोल रहे हैं।